କରୋନା ସଂକ୍ରମଣ ହେଲ୍ଥ ଏମର୍ଜେନ୍ସି ଘୋଷଣାକୁ 2 ବର୍ଷ ପୂରିବ। 2020 ଜାନୁଆରୀ 30ରେ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସେତେବେଳେ ଚୀନରୁ ମାତ୍ର 20 ରାଷ୍ଟ୍ରକୁ ବ୍ୟାପିଥିଲା କରୋନା। ଚୀନ ବ୍ୟତୀତ ଅନ୍ୟ ସବୁ ରାଷ୍ଟ୍ରରେ ମିଶି କୋଭିଡ ମାମଲା 100ରୁ କମ୍ ଥିଲା। ଚୀନ ବାହାରେ କାହାର ଜୀବନ ନେଇନଥିଲା କରୋନା। ଗତ ସପ୍ତାହରେ ପ୍ରତି 3 ସେକେଣ୍ଡରେ 100 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପ୍ରତି 12 ସେକେଣ୍ଡରେ ଜଣକ ଜୀବନ ଯାଇଛି। WHO ମୁଖ୍ୟ କହିଛନ୍ତି, ଏହା ସତ୍ୟ ଯେ ଆମେ କରୋନା ଭାଇରସ ସହ ବଞ୍ଚିବା, କିନ୍ତୁ ଭାଇରସ ସହ ବଞ୍ଚି ଶିଖିବାର ଅର୍ଥ ନୁହେଁ ଏହାକୁ ମୁକ୍ତ ଛାଡ଼ିଦେବା। ଏହାର ଅର୍ଥ ନୁହେଁ ସପ୍ତାହକୁ 50,000 ଜୀବନ ମୃତ୍ୟୁ ମୁଖକୁ ଠେଲିଦେବା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଚାପକୁ ଗ୍ରହଣ କରିନେବା। ଏହାର ଅର୍ଥ ନୁହେଁ ଆମେ ଭାଇରସ ସହ ଜୁଆ ଖେଳିବା। ମହାମାରୀରୁ ମୁକୁଳିବା ପାଇଁ ମିଳିତ ଉଦ୍ୟମ ଉପରେ ଗୁରୁତ୍ୱ ଦେଇଛନ୍ତି ହୁ ମୁଖ୍ୟ ଟେଡ୍ରସ୍ ଆଧାନମ୍ ଗେବ୍ରିଏସସ୍।
At the time, there were fewer than 100 cases and no deaths reported outside China. 2 years later, almost 350 million cases have been reported and more than 5.5 million deaths. And we know these numbers are an underestimate. Last week, 100 cases were reported every 3 seconds, and somebody lost their life to COVID-19 every 12 seconds.
ଏପଟେ ଭାରତରେ ତଳମୁହାଁ ହେଲା କରୋନା ଗ୍ରାଫ। 5 ଦିନ ପରେ 3 ଲକ୍ଷ ତଳକୁ ଖସିଲା ସଂକ୍ରମଣ। ଗତ 24 ଘଣ୍ଟାରେ 2,55,874 ପଜିଟିଭ୍ କେସ୍। ଗତକାଲିଠାରୁ 16.39% କମ୍। ପଜିଟିଭିଟି ହାର ମଧ୍ୟ ତଳକୁ ଖସିଛି। 20.7 ପ୍ରତିଶତରୁ 15.5 ପ୍ରତିଶତକୁ ହ୍ରାସ ପାଇଛି। ରାଜଧାନୀ ଦିଲ୍ଲୀରେ ଦୈନିକ ସଂକ୍ରମଣ ଦ୍ରୁତ ଗତିରେ ନିମ୍ନମୁଖୀ ହେଉଛି। ଦିଲ୍ଲୀରେ ଗତ 24 ଘଣ୍ଟାରେ 5760 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପଜିଟିଭିଟି ହାର ମଧ୍ୟ 11.79 ପ୍ରତିଶତକୁ ଖସି ଆସିଛି। ଦିଲ୍ଲୀରେ କୋଭିଡ କଟକଣା ଖୁବ୍ ଶୀଘ୍ର ହଟିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
15 तारीख को 30% पॉजिटिविटी रेट था। 10 दिन के बाद आज 25 तारीख को ये घट के लगभग 10, 10.5 के करीब रह गया है। 20% पॉजिटिविटी रेट कम हो गया है। हम सब मिलके, मैं, एलजी साहब, हम सब मिलके जल्दी से जल्दी, जितनी जल्दी हो सकेगी, हम इन रेस्ट्रिक्शंस को हटाएंगे। आपकी जिंदगी को दोबारा ढर्रे पे लाने की हम कोशिश करेंगे।
ଭାରତରେ କେବେ ଶୀର୍ଷ ଛୁଇଁବ ସଂକ୍ରମଣ? ଛୁଇଁଲାଣି ନା ଆହୁରି ବିଳମ୍ବ ଅଛି? ତୃତୀୟ ଲହର ଶୀର୍ଷ ସଂକ୍ରମଣକୁ ନେଇ ଏବେ ଆକଳନ ଓ କଳ୍ପନା ଜଳ୍ପନା। Bureau report, Kalinga TV.